କାର୍ତ୍ତିକ ମାସରେ ଶିବ ଶଙ୍କରଙ୍କର ବଡ଼ ଓଷାର ବ୍ରତ ପଡ଼ିଥାଏ। ମଧୁବନ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇ ପ୍ରତିବର୍ଷ ଏହି ଓଷା ନିଷ୍ଠାର ସହିତ କରିଥାଏ। ସେ ଶିବ ଶଙ୍କରଙ୍କୁ ବହୁତ ଭକ୍ତି କରେ। ସେହି ଟିକି ଚଢ଼େଇର ଗୋଟେ ପୁଅ ଥାଏ, ତାର ନାମ ଟୁନା। ଟିକି ଚଢ଼େଇ ଏ ବର୍ଷ ମଧ୍ୟ ବଡ଼ ଓଷା କରିଛି। ଉପବାସ ରହି ନିଷ୍ଠାର ସହ ଏହି ବ୍ରତ କରିଛି। ଆଉ ଆଜି ହେଉଛି ବଡ଼ ଓଷା। ଆଉ ଟୁନା ଚଢ଼େଇ ତାର ମା ପାଖରେ ଜିଦ୍ କରୁଥାଏ, ମା ମା, ଆଜି ସନ୍ଧ୍ୟାରେ ତୁମେ ଶିବ ଶଙ୍କରଙ୍କ ପାଖକୁ ଗଲା ବେଳେ ମୋତେ ବି ସାଙ୍ଗରେ ନେଇକି ଯିବ। ମୁଁ ବି ଭଗବାନଙ୍କର ଦର୍ଶନ କରିକି ଆସିବି। ହଁ ହଁ ଟୁନା, ମୁଁ ମନ୍ଦିରକୁ ଗଲାବେଳେ ତୋତେ ନିଶ୍ଚୟ ନେଇକି ଯିବି। ଏବେ ତୁ ଯା, ତୋ ସାଙ୍ଗମାନଙ୍କ ସହିତ ବାହାରେ ଖେଳିବୁ। ଏବେ ମୁଁ ଜଙ୍ଗଲ ଭିତରକୁ ଯିବି, ବିଭିନ୍ନ ରକମର ଫଳ ତୋଳି ଆଣିବି ମୋ ପ୍ରଭୁଙ୍କ ପାଇଁ। ତାଙ୍କ ପାଖରେ ମୁଁ ଭୋଗ ଲଗାଇବି। ଏହାପରେ ଟୁନା ଚଢ଼େଇ ତାର ସାଙ୍ଗମାନଙ୍କ ସହିତ ଖେଳିଲା। ଆଉ ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଫଳ ଆଣିବାକୁ ଚାଲିଗଲା। ଏ ଏ କୁନା, ମୋ ପାଖକୁ ବଲ୍ ପକା, ପକା ପକା, ମୋ ପାଖକୁ ପକା କୁନା। ଟୁନା ଚଢ଼େଇ ତାର ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ସେହି ବଲଟି ଗଡ଼ି ଯାଇ ଗୋଟେ ବୁଦା ମୂଳରେ ପଡ଼ିଗଲା। ଆଉ ଟୁନା ବଲ୍ ଆଣିବାକୁ ଗଲା, କିନ୍ତୁ ସେହି ବୁଦା ମୂଳରେ ଗୋଟେ ନାଗ ସାପ ରହୁଥାଏ। ଟୁନା ଚଢ଼େଇ ବଲଟିକୁ ଆଣୁ ଆଣୁ ସେଇ ସାପଟି ଟୁନାକୁ କାମୁଡ଼ି ଦେଲା ଆଉ ଗାତ ଭିତରେ ପଶିଗଲା। ଟୁନା ଚଢ଼େଇ ଦୌଡ଼ି ଆସି ତାର ସାଙ୍ଗମାନଙ୍କୁ ସାପ କାମୁଡ଼ି ଦେବା କଥା କହି ସଙ୍ଗେ ସଙ୍ଗେ ସେଇଠାରେ ପଡ଼ି ମରିଗଲା। ଆଉ ସେହି ସମୟରେ ଟିକି ଚଢ଼େଇ ଆସି ସେଠାରେ ପହଞ୍ଚିଗଲା। ଆରେ, ଏଠାରେ କଣ ଏତେ ଚଢ଼େଇ ମାନେ ରୁଣ୍ଡ ହୋଇଛନ୍ତି? କଣ ହୋଇଛି ସେଠି? ଯାଏ ଦେଖେ ମୁଁ। ଆରେ, ମୋ ପୁଅର କଣ ହେଲା? ଆରେ, ସେ କଣ ଏମିତି ପଡ଼ିଛି? କୁହ ମତେ କିଏ, କଣ ହୋଇଛି ମୋ ପୁଅର? ଟୁନା ଉଠ, ଟୁନା, କଣ ହେଲା ତୋର? ଏଇ ବବଲୁ, ତୁ ତ ତା ସହିତ ଖେଳୁଥିଲୁ, ତୁ କହ ମତେ ମୋ ପୁଅର କଣ ହୋଇଛି? ଟିକି ଆଣ୍ଟି, ଟୁନା ବଲ ଆଣିବାକୁ ସେଇ ବୁଦା ମୂଳକୁ ଯାଇଥିଲା ଆଉ ତାକୁ ସାପ କାମୁଡ଼ି ଦେଲା। ସେ ଆମକୁ ଏଇ କଥା କହି ଏଇଠାରେ ପଡ଼ି ମରିଗଲା। ଆଣ୍ଟି, ଟୁନା ମରିଯାଇଛି। ନାଇଁ, ଏମିତି ହୋଇପାରିବନି। ଟୁନା ଉଠ, ଟୁନା, ଟୁନା, ମୋ ପୁଅର କଣ ହୋଇଗଲା? ହେ ଶିବ ଶଙ୍କର, ମୋ ପୁଅକୁ ଏତେ ବଡ଼ ଦଣ୍ଡ ଦେଲ। ନାଇଁ, ମୋ ପୁଅ ମରିପାରିବନି। ମୁଁ ମୋ ପୁଅକୁ କହିଥିଲି ତାକୁ ଆଜି ଶିବ ଶଙ୍କରଙ୍କ ପାଖକୁ ନେଇଯିବି ବୋଲି। ଏବେ ମୁଁ ତାକୁ ମନ୍ଦିରକୁ ନେଇଯିବି। ବାବା ମୋ ପୁଅକୁ ନିଶ୍ଚୟ ବଞ୍ଚେଇ ଦେବେ। ଏହାପରେ ଟିକି ଚଢ଼େଇ ତାର ପୁଅକୁ ଶିବ ମନ୍ଦିରକୁ ନେଇକି ଗଲା। ଆଉ ବାଟ ସାରା ସେ ଶିବ ଭଗବାନଙ୍କୁ ଡାକୁଥାଏ, ହେ ଶିବ ଶଙ୍କର, ମୋ ପୁଅକୁ ରକ୍ଷା କର ପ୍ରଭୁ। ହେ ଭକ୍ତର ଡାକ ଶୁଣ ପ୍ରଭୁ। ଜୟ ଶିବ ଶଙ୍କରଙ୍କର ଜୟ। ହେ ଶିବ ଶଙ୍କର, ହେ ପ୍ରଭୁ, ଆଜି ହେଉଛି ବଡ଼ ଓଷା ଆଉ ଏହି ବ୍ରତ ମୁଁ ନିଷ୍ଠାର ସହ କରିଛି। ଏପର୍ଯ୍ୟନ୍ତ ମୁନ୍ଦାଏ ପାଣି କି ଦାନା ବି ଖାଇନାହିଁ। ହେ ପ୍ରଭୁ, ଆଜି ଭଳି ଦିନରେ ତୁମେ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଗଲ। ନାଇଁ, ଏମିତି କରନି ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ। ଏ ଭକ୍ତର ଡାକ ଶୁଣ ପ୍ରଭୁ। ଯେ ପର୍ଯ୍ୟନ୍ତ ମୋ ପୁଅ ଏଠାରୁ ଉଠି ନାହିଁ, ମୁଁ ଏଠାରେ ସେମିତି ପଡ଼ି ରହିଥିବି। ଦାନା ଖାଇବିନି କି ମୁନ୍ଦାଏ ପାଣି ବି ପିଇବି ନାହିଁ। ମୋ ପୁଅ ଯଦି ନ ବଞ୍ଚେ, ତେବେ ମୁଁ ବି ନ ଖାଇ ନ ପିଇ ଏହି ମନ୍ଦିର ନିକଟରେ ପଡ଼ି ମରିଯିବି। ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି ପ୍ରଭୁ। ଏହାପରେ ଟିକି ଚଢ଼େଇ ଶିବ ମହାଦେବଙ୍କୁ ପୂଜା କରିବା ଆରମ୍ଭ କରିଦେଲା। ଫୁଲ, ଫଳ, ଧୂପ, ଦୀପ ଦେଇ ନିଷ୍ଠାର ସହ ପୂଜା କରିବା ଆରମ୍ଭ କରିଦେଲା। ଆଉ ତାର ପୁଅକୁ ପୁଣି ଜୀବିତ କରିଦେବା ପାଇଁ ଆକୁଳ ନିବେଦନ କଲା। ଆଉ ଶିବଶଙ୍କର ବି ତା ପୂଜାରେ ସନ୍ତୁଷ୍ଟ ହୋଇ ସଙ୍ଗେ ସଙ୍ଗେ ଆବିର୍ଭାବ ହେଲେ ଆଉ ଟୁନା ଚଢ଼େଇକୁ ଜୀବନ ଦାନ ଦେଲେ। ଟିକି, ତୁ ଆଉ କାନ୍ଦନା। ମୁଁ ତୋର ପୂଜାରେ ସନ୍ତୁଷ୍ଟ ହୋଇଛି। ତୋର ଭକ୍ତି ଆଗରେ ମୁଁ ବି ହାର ମାନିଗଲି। ଆଜି ଏହି ବଡ଼ ଓଷା ତୁ ନିଷ୍ଠାର ସହ କରିଛୁ, ଆଉ ମୁଁ ତା ବଦଳରେ ତୋର ପୁଅ ଟୁନାକୁ ପୁଣି ଜୀବିତ କରିଦଉଛି। ଏହାପରେ ଶିବଶଙ୍କର ଟୁନା ଚଢ଼େଇକୁ ଜୀବନ ଦାନ ଦେଲେ ଆଉ ପୁଣି ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଟିକି ଚଢ଼େଇ ତାର ପୁଅକୁ ଜୀବିତ ହେବାର ଦେଖି ଭାରି ଖୁସି ହେଲା। ହେ ଭଗବାନ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୋ ପୁଅ ଟୁନା ବାପାରେ, ଏବେ ଟିକେ ତୋତେ ଭଲ ଲାଗୁଛି ତ? ହଁ ମା, ତୁମେ ଆଦୌ ବ୍ୟସ୍ତ ହୁଅ ନା, ମୋର କିଛି ବି ହୋଇନାହିଁ, ମୁଁ ପୁରାପୁରି ସୁସ୍ଥ ଅଛି। ଟୁନା, ଏବେ ତୁ ଶିବଶଙ୍କରଙ୍କୁ ପ୍ରଣାମ କର, ସେ ତୋ ଜୀବନ ବଞ୍ଚେଇଛନ୍ତି। ଆଉ ଚାଲ, ଏବେ ଆମେ ଘରକୁ ଯିବା। ଏହାପରେ ଟିକି ଚଢ଼େଇ ଓ ଟୁନା ଚଢ଼େଇ ତାଙ୍କ ଘରକୁ ଗଲେ। ତାପରେ ଟିକି ଚଢ଼େଇ ତାର ବ୍ରତ ଭାଙ୍ଗିଲା, କିଛି ଫଳ ଖାଇଲା। ଆଉ ମା ପୁଅ ଦୁହେଁ ସବୁଦିନ ପାଇଁ ଶିବଶଙ୍କରଙ୍କୁ ପୂଜା କଲେ ଆଉ ବହୁତ ଖୁସିରେ ରହିଲେ।